ଅଭିମାନୀ ଓ ଜଗତ ଜନନୀ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡରା ଚାରିତ ଶୁଣିବି ବୋଲିଣ, ଦଣ୍ଡରା ଚାରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କାଠ ଶୁଣିବି, ଶୁଣି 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 ମନ ଧନ୍ୟ କରାଇବି, ପ୍ରଭୁ କାଠ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ପଚାରିବ ପଚାରିବ ଆଗ ଗିରି ଦୁଲାଣି, ଆଗ ଗିରି ଦୁଲାଣି, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣି।
ଏଠୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କରା। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ, କଲେ ନମସ୍କାର ଯେ, କଲେ ନମସ୍କାର। ୱାହେ ପଶୁପତି ଘେନା ମୋହରା ବଚାନା। ସାରଦା ବାଳିଛି ମନେ, ସାରଦା ବାଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ତେବେ ଶୁଣ ଭବାନୀ, ଦଣ୍ଡର ସମସ୍ତ କଥା ମାନ କହୁଅଛି ମୁହିଁ। ଏ ବନ ବିହାର ବାଣୀ ଯେବେ ପୁଛିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ।
ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିକାଳ ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁଚେ କେଳା କେଳୁଣି, ଚଢ଼ଇଆ ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଦଣ୍ଡରେ ଯେ ଧୂପା ମାଡ଼ ଧରନ୍ତି ପର ବାତାଳ, ଚିତା କୁଟା ନାରୀ ମିଳି କରନ୍ତି ଅଳିଲ। ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀ ଲୋ। ସର୍ବବତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଭବାନୀ ଲୋ। ବଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟବେ ତରିଲୋ, ଯାଇ ପ୍ରବେଶ କାମନା ପୁରେ ଭବାନୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପତ ଲୋ, କଷ୍ଟ ଠାରୁ ନୁହେଁ ଅଧିକ ଗୌରୀ ଲୋ। ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ ଭବାନୀ? ତେବେ ଚାଲ ମା, ଏବେ ଆମେ କୈଳାସକୁ ଫେରିଯିବା।